ଯେବେଠୁ ଜୀବନ ଅଛି, ସେବେଠୁ ଜୀବନ ଲୁହକୁ ପିଠି କରି ଚାଲିଛି। ଆସନ୍ତୁ ନା ଶୁଣିବା ଛୋଟ କବିତାଟିଏ, ଲୁହ। ମୁଁ ପାଠ କରୁଛି ନରେଶ କୁମାର ସାହୁ। ତମାମ ରାତି ବିତି ଯାଇଛି, ତମାମ ରାତି ବିତି ଯାଇଛି ଅନ୍ଧକାର ସହ ଲୁଚକାଳି ଖେଳି। ଅନେକ ଥର ଭିଜି ସାରିଛି ମୋ ଆଖି ପତା ଆଉ ହ୍ୱାଇଟ୍ ରୁମାଲ। ଆଖି ତ କଥା ଦେଇସାରିଛି, ଆଖି କଥା ଦେଇସାରିଛି ସେ ରୁମାଲକୁ ସବୁଦିନ ଭିଜେଇବ। ହେଲେ ରୁମାଲ ଜାଣେ ଲୁହ ପିଇବା କେତେ କଷ୍ଟ। ଲୁହ ହ୍ୱିସ୍କି ଆଉ ରମ୍ ଠାରୁ ଭିନ୍ନ, ଲୁହ ହ୍ୱିସ୍କି ଆଉ ରମ୍ ଠାରୁ ଭିନ୍ନ। ଲୁହ ପିଇବାକୁ ପେମାନା ଦରକାର ନାହିଁ। ଆଖିଠାରୁ ଓଠ ପର୍ଯ୍ୟନ୍ତ ଆସିବାକୁ ମାତ୍ର କେତେ ସେକେଣ୍ଡ ଲାଗେ। ଲୁହ ଟିକେ ଲୁଣିଆ ଲାଗେ, ORS ପରି ନୁହେଁ, ଠିକ୍ ସମୁଦ୍ର ଜଳ ପରି। ସମୁଦ୍ର ଜଳ, ହଁ ତ ସମୁଦ୍ର ଜଳ ଯିଏ ବୋହିପାରେ ଅସୀମ ଦ୍ୱାପରଠୁ ତ୍ରେତୟା ପର୍ଯ୍ୟନ୍ତ। କାନ୍ଦୁରା କାନ୍ଦୁରା ଦିଶୁଥିବା ସେଇ ଲୋକର ସାର୍ଟ ପକେଟରେ ମୁଁ ଲୁହକୁ ଅନେକ ଥର ଦେଖିଛି, ଅନେକ ଥର। ସେ ଯେ ଶାନ୍ତ ଏବଂ ନିର୍ମଳ। ତା ଲୁହ ଆଉ ମୋ ଲୁହ ଭିତରେ ବିଶେଷ କିଛି ପାର୍ଥକ୍ୟ ନାହିଁ। ତା ଲୁହ ଆଉ ମୋ ଲୁହ ଭିତରେ ବିଶେଷ କିଛି ପାର୍ଥକ୍ୟ ନାହିଁ। ଦିନରେ ତା ଲୁହ ଦେଖି ହୁଏ, ଛୁଇଁ ବି ହୁଏ। ଆଉ ମୋ ଲୁହ, ମୋ ଲୁହ ଲୁଚି ଦିଏ ହୃଦୟର ଚାରି କୋଠରୀ ଭିତରେ। ଅମାବାସ୍ୟାର ଅନ୍ଧାରରେ ସବୁବେଳେ ଲୁହ ଓ ଓଠର ଗସିପ୍ ଚାଲେ। ଲୁହ ଟିକେ ଉଷୁମ ଲାଗେ, ଠିକ୍ ଗିଜରରୁ ଆସୁଥିବା ପାଣି ପରି। କିନ୍ତୁ ହୃଦୟକୁ ଅନୁଭବ ହୁଏ ଗରମ କଢ଼େଇରୁ ଛିଟକୁଥିବା ତେଲ ପରି। ଲୁହ ଆଉ ମୋର ବହୁତ ପୁରୁଣା ସମ୍ପର୍କ। ଲୁହ ଆଉ ମୋର ବହୁତ ପୁରୁଣା ସମ୍ପର୍କ। ଜନ୍ମ ହେବା ପରେ ତା ସହିତ ମୋର ପ୍ରଥମ ଦୋସ୍ତି। ମୁଁ ଆଉ କୁଆଁ କୁଆଁ ଶବ୍ଦ ସାଥିରେ ଆସୁଥିବା ଲୁହ ଦୁହେଁ ମିଶି ତ ପରିବାରର ସବୁ ମୁହଁରେ ଖୁସି ଦେଇଥିଲୁ।